ମାନେ ଗୋଟେ ଚାକିରିର ସୁବର୍ଣ୍ଣ ସୁଯୋଗ ଆସିଛି +2 ପାସ୍, 10th ପାସ୍ର। 10th ଏବଂ +2 ପାସ୍ ପିଲାମାନଙ୍କ ପାଇଁ ଗୋଟେ ବଢ଼ିଆ ଚାକିରି ଆସିଛି। SSC staff selection commissioner CHSL ଆସିଛି, CHSL ଆସିଛି। 10th +2 qualification. ମୁଁ ତୁମକୁ କହିବି ଏ ଚାକିରି କରିବା ପାଇଁ ତୁମକୁ କ'ଣ କ'ଣ କରିବାକୁ ପଡ଼ିବ, ଫିଜିକାଲ୍ ଅଛି ନା ନାହିଁ ଏଥିରେ, ନା ରିଟିନ୍ ଖାଲି, ତ କେତେ ମାର୍କ ରଖିଥିଲେ ତୁମେ ଆପ୍ଲାଏ କରିବ। ପାଖାପାଖି 1600ଟି ପୋଷ୍ଟ ବାହାରିଛି ପିଲେ, 1600ଟି। ଅତି ଶୀଘ୍ର ତୁମେ ଚାକିରି କରିପାରିବ। ଫର୍ମ ପଡ଼ୁଛି ଆଉ ଅଳ୍ପ ଦିନ ଭିତରେ। ଆର ଫର୍ମ ଅଳ୍ପ ଦିନ ଭିତରେ ପଡ଼ିବ, ଅଳ୍ପ ଦିନ ମାତ୍ର ଅଛି ଫର୍ମ ପକାଇବାକୁ। ସବୁ ଡିଟେଲ୍ସ କହିବି, ଭିଡ଼ିଓ ସହ ଶେଷ ପର୍ଯ୍ୟନ୍ତ ବନିରୁହ। ଚ୍ୟାନେଲକୁ ଯଦି ନୂଆ ଆସୁଥିବ, ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ କରିଦେବ ପିଲେ। ଦେଖ ପିଲେ, ତୁମର ଅଫିସିଆଲି ୱେବସାଇଟ୍ ଯଦି ଯିବ, CHSL ପାଇବ, ନହେଲେ ନାହିଁ ଜବ୍ ଆଲର୍ଟ, ଗୁଗୁଲର ଜବ୍ ଆଲର୍ଟକୁ ଯିବ, ଏସ୍ଏସ୍ସିର ପୋଷ୍ଟରେ ଦେଖିବ CHSL ବାହାରିଛି। ସେଇଥିରେ କ୍ଲିକ୍ କଲା ପରେ ତୁମେ ଅଫିସିଆଲି ୱେବସାଇଟ୍ରେ ରିଡାଇରେକ୍ଟ ହେଇଯିବ ପିଲେ। ଡାଇରେକ୍ଟ ପୁରା 65 ପେଜ୍ର ଗୋଟେ ନୋଟିଫିକେସନ୍ ଆସିଛି, ତ ତା ଦେହରେ ତୁମେ ଜାଣିପାରିବ। ମୁଁ ତୁମକୁ ସର୍ଟ କରିକି ବୁଝେଇ ଦେଉଛି। ଦେଖ, ଆସିଛି SSC CHSL recruitment 2023। ପାଖାପାଖି ଯେମିତି କହିଥିଲି, ଟୋଟାଲ 1600 ପୋଷ୍ଟ ଆସିଛି। SSC CHSLର 1600 ପୋଷ୍ଟ ବାହାରିଛି ପିଲାମାନେ, +2 10th ଲେବୁଲର। ପୋଷ୍ଟ ନେମ୍ କ'ଣ ନା SSC CHSL 10th +2 2023 online form. ଯେଉଁ 10th ପିଲା, +2 ପିଲା ବି ପକାଇ ପାରିବ ଏଇ SSC CHSL, ଯେଉଁଟାକି ବଢ଼ିଆ ଚାକିରି, କମ୍ପ୍ୟୁଟର ଉପରେ ତୁମେ କାମ କରିବ, ଆସିଷ୍ଟାନ୍ସ ଉପରେ। ତ ଦେଖିବା ପିଲେ କ'ଣ ରହିଛି। Post date 9/5/2023। Total vacancy 1600। Total vacancy କେତେ? 1600। ପୋଷ୍ଟ ଡେଟ୍ ଆସିଥିଲା 9/5/2023। 9/5/2023ରେ ଏଇଟା ହେଇଥିଲା। ହଁ, ବୁଝିପାରୁଛ ତ? ଦେଖ କ'ଣ ଦେଇଛି, ଷ୍ଟାଫ୍ ସିଲେକ୍ସନ୍ କମିଶନ ହେଲା। ମୁଁ ଯେମିତି ତୁମକୁ କହୁଥିଲି, SSC, Staff Selection Commission SSC has advertised a notification to conduct combined higher secondary level 10th plus 2 exam 2023 for the requirement of lower divisional clerk LDC, junior ଯେଉଁଟା JSW JSA, data entry operator DEO vacancy. ମାନେ ଟୋଟାଲ ବାହାରିଛି ଦେଖ, LDC vacancy ଅଛି, JSWA ଅଛି, DEO ଅଛି vacancy. Those candidate who are interested to the following vacancy and completed all eligibility criteria can read the notification and apply. ତ SSC କହୁଛି, ଷ୍ଟାଫ୍ ସିଲେକ୍ସନ୍ କମିଶନ କହୁଛି, ତୁମର ଜୁନିୟର ସେକ୍ରେଟେରିଏଟ୍ ଆସିଷ୍ଟାଣ୍ଟ ବାହାରିଛି, ଆଉ ଗୋଟେ ବାହାରିଛି ଜୁନିୟର, ସରି, କ'ଣ, ଲୋୟର ଡିଭିଜନାଲ କ୍ଲର୍କ ବାହାରିଛି, ଆଉ ଗୋଟେ ଡାଟା ଏଣ୍ଟ୍ରି ଅପରେଟର ପୋଷ୍ଟ ବାହାରିଛି। 1600 ପୋଷ୍ଟ ତିନୋଟି ଯାକ କାଟାଗୋରୀରେ। ଚାହିଁଲେ ଆପ୍ଲାଏ କରିପାରିବ ଦଶମ +2 combine higher secondary ଲେବୁଲର ପିଲେ। ତ ଯେତେବେଳେ ଆପ୍ଲାଏ କରିବ ଯାଇକି ଅନଲାଇନରେ, ମାନେ କ'ଣ, ଫର୍ ଅଦର 100 ଟଙ୍କା ନେବ, ତୁମର କଟିବ ଚାଲାଣ। ଆଉ women, SC, ST, PWD, ex serviceman candidate ପାଇଁ ନିଲ୍। ଏବଂ ପେମେଣ୍ଟ ଜାଣିଛ ତ, ଅନଲାଇନ୍ ମେଥଡ଼ ଯେମିତି ପେମେଣ୍ଟ ହୁଏ। ଇମ୍ପୋର୍ଟାଣ୍ଟ ଡେଟ୍ସ, କେବେ ଆପ୍ଲାଏ କରାଯିବ ପିଲେ? ଷ୍ଟାର୍ଟିଂ ଡେଟ୍ ଆପ୍ଲାଏ ଅନଲାଇନ୍ ପିଲେ, ଯେଉଁ SSC CHSL ବାହାରିଛି, ଏଇଟା ଅନଲାଇନ୍ ମେଥଡ଼ରେ ଆପ୍ଲାଏ କରାଯିବ। ଅନଲାଇନ୍ରେ 9/5/2023, ମାନେ ଏଇ 9 ତାରିଖରୁ ଆପ୍ଲାଏ ଆରମ୍ଭ ହେବ। ମାନେ ଆଜିଠାରୁ ପିଲାମାନେ, ସରି, ପୂର୍ବ ଦିନଠୁ ଆପ୍ଲାଏ ଚାଲିଲାଣି, ତୁମେ ଆଜି ଯାଇକି ଆପ୍ଲାଏ କରିଦେବ, ଲେଟ୍ କରିବନି। ଲାଷ୍ଟ ଡେଟ୍ ଟୁ ଆପ୍ଲାଏ 8/6/2023। ମାନେ ତୁମକୁ ଗୋଟେ ମାସ ଟାଇମ୍ ଦେଉଛି, କିନ୍ତୁ ଗୋଟେ ମାସ ପାଖାପାଖି ଟାଇମ୍ ଦେଲେ ବି ତୁମେମାନେ ଲାଷ୍ଟ ଡେଟ୍ ଯାଏଁକେ ପିଲେ ଅପେକ୍ଷା କରିବନି। ମୁଁ ବାରମ୍ବାର ତୁମକୁ କହିଛି, ଲାଷ୍ଟ ଡେଟ୍ରେ ୱେବସାଇଟ୍ଟାକୁ ହ୍ୟାକ୍ ହୁଏ, ସରି, ୱେବସାଇଟ୍ଟା ଟିକେ ଲୋ ହୁଏ, ୱେବସାଇଟ୍ ଖୋଲେନି, ତ ବେଳାବେଳି କରିଦେବ। ହଁ, ବୁଝିପାରୁଛ ତ? ଏଗୁଡ଼ା ସବୁ ଇମ୍ପୋର୍ଟାନ୍ସ, କେବେ କ'ଣ ଲାଷ୍ଟ ଡେଟ୍ ଛାଡ଼, ଏତେ ଯିବାନି। ଚାର୍ଜେସ୍ ଯେଉଁଗୁଡ଼ା ରହିଛି ଆମର, ଚାର୍ଜେସ୍ ଦେଖ, 14/6/2023 ଟୁ 15/6/2023 ଯାଏଁ ରହିଛି। ତ ଏକ୍ଜାମ୍ କ'ଣ କରାଯିବ, କେମିତି ଏକ୍ଜାମ୍ କରାଯିବ? ଯଦି ତୁମେ 10th +2 ପିଲା, ତୁମକୁ 18 ବର୍ଷରୁ ଉର୍ଦ୍ଧ୍ୱ ହେଇଛି, ତାହେଲେ ତୁମେ ଏଇ ଚାକିରି ପାଇଁ ଯୋଗ୍ୟ, ଏ ଚାକିରି ପାଇଁ ଆପ୍ଲାଏ କରିପାରିବ। କୌଣସି ପ୍ରକାର ଏ ଚାକିରିରେ ଫିଜିକାଲ୍ ଟେଷ୍ଟ ନାହିଁ, ଓନ୍ଲି ରିଟିନ୍ ଟେଷ୍ଟ, ଯେଉଁଟାକି ଟାୟାର ୱାନ୍ ଏକ୍ଜାମ୍ ହେବ କମ୍ପ୍ୟୁଟର ବେସ୍ଡରେ। ଅଗଷ୍ଟର ଏକ୍ଜାମ୍ ହେବ। ଟାୟାର ୱାନ୍ରେ mathematics, reasoning, GK, general knowledge. Tier ଟୁରେ ତୁମର କମ୍ପ୍ୟୁଟର ବେସ୍ଡରେ ଏକ୍ଜାମ୍ କରାଯିବ, ଯେଉଁଟାକି ତୁମକୁ ଯେଉଁ ପିଲାମାନେ ଟାୟାର 1 କ୍ୱାଲିଫାଇ କରିବ, ସେମାନଙ୍କୁ ଟାୟାର 2ଟା ତୁମକୁ ଯେଉଁ ରହିଛି ଏକ୍ଜାମ୍, ପେପର 1 ଯେମିତି କହୁଛୁ, ପେପର 2 ଆମେ ତ ଯଦି ପ୍ରଥମ ପରୀକ୍ଷାରେ ଯେଉଁମାନେ କ୍ୱାଲିଫାଇ କଲ SSC CHSL, ତୁମକୁ ଦ୍ୱିତୀୟ ପରୀକ୍ଷା ଦେବା ପାଇଁ ତୁମକୁ ନୋଟିଫିକେସନ୍ ଦିଆଯିବ। ତୁମେ ଆସିବ, ଦ୍ୱିତୀୟ ପରୀକ୍ଷାରେ ଉତ୍ତୀର୍ଣ୍ଣ କରିଗଲେ ତୁମକୁ ଚାକିରି ମିଳିଗଲା। ବୁଝିହେଲା? କୌଣସି ପ୍ରକାର ଫିଜିକାଲ ଆର ନାହିଁ, ରନିଂ ନାହିଁ, ହାଇ ଜମ୍ପ ନାହିଁ, ଲଙ୍ଗ ଜମ୍ପ ନାହିଁ, କିଛି ନାହିଁ, ଓନ୍ଲି ମେଣ୍ଟାଲ ଅଛି। ହାଇଟ୍ ବି କିଛି ନାହିଁ ଆର। ଭାବୁଥିବ କି ହାଇଟ୍ ମୋର ନାହିଁ, ଏଥିରେ କୌଣସି ପ୍ରକାର ହାଇଟ୍ ନାହିଁ। ଓନ୍ଲି କେବଳ ତୁମର ମାଇଣ୍ଡରେ ନଲେଜ ଥିବା ଦରକାର। ତୁମକୁ ଦୁଇଟି ଏକ୍ଜାମ୍ ଦେବାକୁ ପଡ଼ିବ, ଦୁଇଟି ପେପରର। ଯଦି ଏକ୍ଜାମ୍ରେ ଦୁଇଟି ଯାକରେ କ୍ୱାଲିଫାଏ କଲ, ଆରାମସେ ଚାକିରି ପାଇଯିବ। ଦେଖ, ଭ୍ୟାକେନ୍ସି ଡିଟେଲ୍ସ ପିଲେ, 1600 ବାହାରିଛି। ଯେମିତି କହିଲି, LDC, JSA, DO, 1600 post ବାହାରିଛି ପିଲାମାନେ। କ୍ୱାଲିଫିକେସନ୍ ହେଉଛି +2 ପିଲାମାନେ, +2 ପାସ୍, ତୁମକୁ 18 ବର୍ଷ ହେଇଥିବା ଦରକାର ହେଲା। ତ ଦେଖ, ଏଇଟା ଅଫିସିଆଲି ନୋଟିଫିକେସନ୍ 65 ପେଜ୍ର ଥିଲା, ମୁଁ ତାକୁ କିଛି ପେଜ୍ଟାକୁ ସ୍କ୍ରିନସଟ୍ ମାରିଛି। ଦେଖ, କମ୍ବାଇନ୍ ହାୟର ସେକେଣ୍ଡାରୀ, ତୁମେ ଗୁଗୁଲ ଜବ୍ ଆଲର୍ଟରେ ସର୍ଚ୍ଚ କରିକି ପାଇଯିବ ପିଲାମାନେ। Combine Higher Secondary 10th +2 level examination 2023 ପିଲାମାନେ, ଯେଉଁଟା ଲାଷ୍ଟ ଆପ୍ଲାଏ କେତେ ଡେଟ୍, ଲାଷ୍ଟ ଡେଟ୍ ସବୁ କିଛି ସେଥିରେ ଇନଫର୍ମ ହେଇଛି। ସ୍କ୍ରିନସଟ୍ ମାରିକି ତୁମେ ପଢ଼ିପାରିବ ପିଲାମାନେ। ଯେଉଁ ରହୁଛି ଦରମା କଥାଟା ଆସିଲା, ଦରମା 19,009ରୁ ଷ୍ଟାର୍ଟିଂ ହେଇକି 63,200 ପର୍ଯ୍ୟନ୍ତ ଯିବ। 19,009 ବର୍ଷରୁ ଷ୍ଟାର୍ଟିଂ, ଯେଉଁଟାକି 63,000 ଯାକେ। ଯେତେବେଳେ ତୁମେ ରିଟାୟାର୍ଡ଼ ପାଖାପାଖି ଆଉ ଦରମା ବଢ଼ିବ, କିନ୍ତୁ 63,000 ଯାକେ ଦରମା ପାଉଥିବ ପିଲାମାନେ। ହେଲା ତ? ତୁମେ ଦେଖିଥିବ ଡାଟା ଏଣ୍ଟ୍ରି ମାନଙ୍କର, ଏଇଟା ରହିଲା କ'ଣ ଲୋୟର ଡିଭିଜନ କ୍ଲର୍କ ମାନଙ୍କର କଥା କହିଲି। ଡାଟା ଏଣ୍ଟ୍ରି ପାଇବେ 29,200ରୁ ଷ୍ଟାର୍ଟିଂରୁ 92,300 ଟଙ୍କା ଯାକେ। ଡାଟା ଏଣ୍ଟ୍ରି ଅପରେଟର ଯେଉଁ ଏ ପେ ଲେବୁଲ୍ ଯେଉଁଟା ରହିଛି, 25,000 81,000 ଯାକେ ସେଇଟା। ତ ଟୋଟାଲ୍ ଡିଟେଲ୍ସ ତ ମୁଁ କହିଦେଲି। ଯଦି ତୁମର ଦରକାର, ତୁମେ ଆରାମସେ ଅଫିସିଆଲ ୱେବସାଇଟ୍କୁ ଯିବ, ନହେଲେ ନାହିଁ ଜବ୍ ଆଲର୍ଟକୁ ଯାଇକି ଏସ୍ଏସ୍ସିର ଅଛି, CHSL ବାହାରିଛି, ଆପ୍ଲାଏ ଯାଇକି ନୋଟିଫିକେସନ୍ ଦେଖିପାରିବ। 10th +2 qualification ପିଲାମାନେ, 18 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବା ପିଲାମାନେ, ଓନ୍ଲି ପାଠ, ଆଦେହରେ କୌଣସି ଫିଜିକାଲ, ହାଇଟ୍, ରନିଂ କିଛି ନାହିଁ। ଦୁଇଟି ପେପର ଏକ୍ଜାମ୍ ହେବ। ପ୍ରଥମ ପେପର ଉତ୍ତୀର୍ଣ୍ଣ ହେଲେ ସେକେଣ୍ଡ ପେପରକୁ ତୁମକୁ ଡକାଯିବ। ଦୁଇଟି ପେପର ଉତ୍ତୀର୍ଣ୍ଣ ହେଲେ ଆରାମସେ ଚାକିରି। ଲକ୍ଷେ ପାଖାପାଖି ଦରମା ଅଛି ପିଲା ଦେହରେ। ତ ଚାକିରି ପାଇଁ ଯଦି ପ୍ରିପେୟାର ହେବାକୁ ଚାହୁଁଛ, math, reasoning, GK, general knowledge ଉପରେ ଅଧିକ ଫୋକସ୍ କର, ଆରାମସେ ଚାକିରି କରିବ। ଯେବେ ବି ତୁମକୁ ନୂଆ ନୂଆ ଜବ୍ ନୋଟିଫିକେସନ୍ ବାହାରିବ, ମୁଁ ତୁମକୁ ଜଣାଇବି। ଏସ୍ଏସ୍ସିର ବାହାରିଥିଲା। ଓକେ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ କରିଦେବ। Thank you ପିଲାମାନେ, ଜୟ ହିନ୍ଦ।